ତ ଏଇଟା ବହୁତ ସମ୍ବଲପୁର ପାଇଁ ବହୁତ ବଡ଼ ଫେଷ୍ଟିଭାଲ ହେଉଛି। 14 ତାରିଖରୁ ସେ ଷ୍ଟାର୍ଟ ହେବ और 20 ତାରିଖ ତକ ମାନେ ପାଖାପାଖି 6 ଦିନର ସେ ଫେଷ୍ଟିଭାଲ ଅଛି। ତାର ଭିତରେ 17, 18, 19, 20 ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଯେଉଁ ଆଜି ଯେଉଁ ଆଲୋଚନା ହେଇଛି, ସେ ସମସ୍ତେ ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମେ ଯେଉଁ ଅଛି କି ଆମେ ଟ୍ରାଫିକ୍ ନିୟନ୍ତ୍ରଣ କେମିତି ରହିବ, ଦୁସରା ମାନେ କିଛି କିଛି ଆଣ୍ଟି ସୋସିଆଲ ଯେଉଁମାନେ ନଶା ରଖୁଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଇଛୁ, ତାଙ୍କ ଉପରେ ନିଆଯିବ। ତାପରେ ଟାଇମ୍ ବଡ଼ ଇମ୍ପୋର୍ଟାଣ୍ଟ ଆମ ପାଇଁ ପ୍ରୋସେସନରେ, ଯେଉଁ ଆମେ ଡିସିପ୍ଲିନ୍ ଭାବରେ ତାଙ୍କୁ କରାଇବାର ଚେଷ୍ଟା କରିବା। ବାକି ସୁରକ୍ଷା ପାଇଁ ଯେତେଟା ଇନ୍ତଜାମ କରାଯିବ ସେଟା ହେବ। ପୁରୁଣା ଅଫିସର ମାନେ ଯେଉଁ ଅଛନ୍ତି, ଯେଉଁ ଶୀତଳ ଷଷ୍ଠୀ ଗୋଟେ ସାଂସ୍କୃତିକ ଗୋଟେ ବିରାସତ ଗୋଟେ, ତାକୁ ଯିଏ ଲୋକମାନେ ଚିହ୍ନୁଛନ୍ତି, ଅଫିସର ଯାହା ସାଙ୍ଗରେ ତାର ପରମ୍ପରାକୁ ଜାଣୁଛନ୍ତି, ସେ ଅଫିସରକୁ ବି ଆମେ ଆଖାପାଖି ଡିଷ୍ଟ୍ରିକ୍ଟର ଅଛି ତାଙ୍କୁ ଆଣିଦେବେ। ତାଙ୍କର ଲୋକର ସାଙ୍ଗରେ ଭଲ ସମ୍ପର୍କ ଅଛି, ସେ ପରମ୍ପରାକୁ ବି ଜାଣୁଛନ୍ତି, ସେ ପୁରା କଲଚରକୁ ଜାଣୁଛନ୍ତି କେମିତି, ସେ ଅଫିସର ବି ଆମେ କରିବୁ। ଗତ ଥରେ ବି ପାଖାପାଖି 56 ପ୍ଲାଟୁନଟା ଆମେ ଡେପୁଟ କରିଥିଲୁ। ଏଥରେ ବି ଏକ୍ସପେକ୍ଟେସନ୍ ଅଛି। ସହରରେ ବି ଟିକେ ସୌନ୍ଦର୍ଯ୍ୟକରଣ ବି ହେଇଛି और କିଛି କିଛି ଶୀତଳ ଷଷ୍ଠୀ ମାନେ ତାର ଭବ୍ୟ ଆକାର ବି କରିବାକୁ ଯାଉଛନ୍ତି। ତାର ଫିଡ଼ବ୍ୟାକ୍ ନେଇକି ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଆମେ କରାଇବା ଚେଷ୍ଟା କରିବୁ। ଧନ୍ୟବାଦ।